ନାଇଁ, ଆମେ ଗଠନମୂଳକ ବିରୋଧୀ ଦଳର ଭୂମିକାରେ ରହିବୁ ଆଉ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଯାହା ଆମର ଭୂମିକା ରହିବ ସେୟା ହିଁ କରିବୁ। ଏଇଟା କଂଗ୍ରେସର ଭୂମିକା ଆପଣ ଦେଖିଛନ୍ତି ସବୁବେଳେ ଯେ ଭୂପେନ୍ଦର ସିଂଙ୍କୁ ଦେଖିଛନ୍ତି, ଅନ୍ୟାନ୍ୟମାନଙ୍କୁ ଦେଖିଛନ୍ତି ଯେ ମୁଖ୍ୟ ବିରୋଧୀ ଦଳର ନେତା ବି ଯାଇକି ମିଶିଯାଏ। ତ କଂଗ୍ରେସ କେବେ ଗୋଟେ ବିରୋଧୀ ଦଳ ଓଡ଼ିଶାରେ ଥିଲା ଭଳିଆ ମନେ ହୁଏ ନାହିଁ। ଆମେ ଏଇସବୁ ଗୁଡ଼ାକ ସମସାମୟିକର କଥା, କେତେବେଳେ କେଉଁ ଆଜି ଅନେକ କାରଣରୁ ଅନେକ ଜିନିଷ ଘଟିପାରେ। ଆମେ କିନ୍ତୁ ଯେଉଁ ଏଇ ଯେଉଁ ସରକାରର ବିରୁଦ୍ଧରେ ଯାହା ଯାହା ରହିବା କଥା, ଯେଉଁଟା ଲୋକାଭିମୁଖୀ ଯୋଜନା ଅଛି, ଯାହା ଅଛି, ଯେଉଁଟା ଲୋକଙ୍କର ହିତ ଦୃଷ୍ଟିରୁ ମନେକର ସରକାର କୌଣସି ପ୍ରସ୍ତାବ ଆଣିବେ, ଆମେ ତାଙ୍କୁ ବିରୋଧ କରିବାର ନାହିଁ। ଆପଣ ଦେଖନ୍ତୁ ଆମର ଭୂମିକା ଗୁଡ଼ାକ ଦେଖନ୍ତୁ କେମିତି ରହିବ। ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳର ଭୂମିକାରେ ରହିବୁ, ସେୟା ହିଁ ଆମର ଶେଷ ନିଷ୍ପତ୍ତି। ଆମର ଓଡ଼ିଶା ସ୍ତରରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ଆମେ ଓଡ଼ିଶାରେ ବିରୋଧୀ ଦଳ, ଆମେ ଓଡ଼ିଶାରେ ସରକାରକୁ ଗୋଟେ ଗଠନମୂଳକ ବିରୋଧୀ ଦଳ। କିଛି ନାହିଁ, ଆମେ ଆରାମ ମାନେ ପୁରା ଦୃଢ଼ ଭାବରେ ଲଢ଼ିବୁ, କୌଣସି ପ୍ରକାର କମ୍ପ୍ରମାଇଜିଂ ନାହିଁ। ଆମେ ଲଢ଼ିବୁ, ଜୋରଜାର ଲଢ଼ିବୁ। ଆଜ୍ଞା, ମୋତେ ଏପର୍ଯ୍ୟନ୍ତ କେହି ସେ ବିଷୟରେ ଆଲୋଚନା କରିନାହାନ୍ତି। ଆସନ୍ତାକାଲି ଯେତେବେଳେ ବୈଠକ ହେବ ମୋତେ ପଚାରିଲେ ମୋର ମତାମତ ଦେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୌଣସି ମତାମତ ଦେଇନାହିଁ କି ମୋତେ କୌଣସି ମତାମତ ପାଇଁ ପଚାରି ନାହାନ୍ତି। ଆଉ ମୁଁ କୌଣସି ଦାୟିତ୍ୱ ପାର୍ଟି ଦେବ ବୋଲେ ତୁଲେଇବା ପାଇଁ ପ୍ରସ୍ତୁତ ଅଛି। ଦେଖନ୍ତୁ, ପ୍ରଥମ ଦିନ ଆମେ ଆଡଜର୍ନମେଣ୍ଟ ମୋସନ ଆକାରରେ ଆମେ ଆଣିଛୁ, ଫଣିକୁ ଆଣିବୁ। ଆଜି ପର୍ଯ୍ୟନ୍ତ ବି ପୁରୀ ଜିଲ୍ଲା, ଭୁବନେଶ୍ୱରର ଆଖପାଖ ବହୁ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ହେଇନାହିଁ। ପ୍ରାୟ 80ଟା ସ୍କୁଲରେ ଏପର୍ଯ୍ୟନ୍ତ ଛାତ ଭୁଷୁଡ଼ି ଯାଇଛି, ପାଠପଢ଼ା ବନ୍ଦ। ତ ଏସବୁ ପ୍ରଥମ ଦିନ। ଦ୍ୱିତୀୟ ଦିନରେ ଧାନ ବିକ୍ରି ନାହିଁ, ବର୍ଷା ଆସିଗଲା, ଧାନ ବିକ୍ରି ନାହିଁ। ଏସବୁ ବିଷୟରେ ଏଇ ଦୁଇଟା ମୁଖ୍ୟ ଜିନିଷ। ତାପରେ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି, ଗୋଟିଏ ମାସରେ ଆପଣଙ୍କର ମର୍ଡ଼ର, ଏସବୁ କଥା ଆମେ ଉଠେଇବୁ। ଯେଉଁଟା ଲୋକଙ୍କର କଥା ଅଛି ସେଟା ଉଠେଇବୁ।